ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀଙ୍କ ଖାତାକୁ 2000 ଟଙ୍କା ଟ୍ରାନ୍ସଫର କରାଯାଇଛି। କିଛି ଚାଷୀ ଭାଇମାନେ ଏଥିରୁ ବାଦ ପଡ଼ିଯାଇଛନ୍ତି, ଯାହାକି ଏପ୍ରିଲ 1 ତାରିଖରୁ ଜୁଲାଇ ମାସ ମଧ୍ୟରେ ଚାଷୀଙ୍କ ଖାତାକୁ ଏହି ଯୋଜନାର ପ୍ରଥମ କିସ୍ତି ଆସିଥାଏ। ଏହାପରେ ଅଗଷ୍ଟ 1 ତାରିଖରୁ ନଭେମ୍ବର 30 ତାରିଖ ମଧ୍ୟରେ ଦ୍ୱିତୀୟ କିସ୍ତି ଆସିଥାଏ। ତ ଡିସେମ୍ବର 1 ତାରିଖରୁ ମାର୍ଚ୍ଚ 31 ମଧ୍ୟରେ ତୃତୀୟ କିସ୍ତି ଆସିଥାଏ, ଯାହାକି ଦ୍ୱାଦଶ କିସ୍ତିର ଟଙ୍କା ଅଗଷ୍ଟ 1 ତାରିଖରୁ ନଭେମ୍ବର 30 ମଧ୍ୟରେ ଆସେ। ତ ଚାଷୀ ଭାଇମାନେ, କିଛି ଚାଷୀ ଭାଇମାନେ ଅକ୍ଟୋବର 17 ତାରିଖରେ ଦ୍ୱିତୀୟ କିସ୍ତି ପାଇଯାଇଛନ୍ତି, ଯାହାକି ଦ୍ୱାଦଶ କିସ୍ତିର 2000 ଟଙ୍କା ପାଇଯାଇଛନ୍ତି। ଆଉ ଯେଉଁ ଚାଷୀ ଭାଇମାନଙ୍କର ଏଇ ଦ୍ୱାଦଶ କିସ୍ତିର ଟଙ୍କା ଆସିନାହିଁ, ଅଟକି ଯାଇଛି, ସେମାନଙ୍କର ନଭେମ୍ବର 30 ତାରିଖ ସୁଦ୍ଧା ସେମାନଙ୍କ ଆକାଉଣ୍ଟରେ ଜମା କରାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଏ ହେଉଛି ଦୀପାବଳିର ଭେଟି। ଚାଷୀଙ୍କ ଖାତାକୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପଠାଉଛନ୍ତି। ଏବେ ଦେଶରେ କୋଟି କୋଟି ଚାଷୀ ଏହି ଯୋଜନାର ଲାଭ ପାଉଛନ୍ତି, ଯାହାକି ଅକ୍ଟୋବର 17 ତାରିଖରେ 16,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହି ଯୋଜନାରେ ଦେଶରେ 11 କୋଟି କୃଷକ ଉପକୃତ ହୋଇଛନ୍ତି। ଆଉ ଯଦି ଆପଣ ଏହି କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ eKYC କରିବା ଆବଶ୍ୟକ। ଯଦି eKYC କରିନାହାନ୍ତି, ତେବେ ଆପଣଙ୍କର ଟଙ୍କା ମଧ୍ୟ ଆସିପାରିବ ନାହିଁ। ଆଉ ଯଦି eKYC କରିଛନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଏହି ଟଙ୍କା ଆସିବ। ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।